ବାଲେଶ୍ୱର ଜିଲ୍ଲା ସୋର ସବଜେଲରୁ ଜଣେ କଏଦୀ ଫେରାର ହେବା ଘଟଣାରେ ଏସ୍ପି ପ୍ରତ୍ୟୁଷ ଦିବାକର ଜେଲ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 19 ତାରିଖରେ ଏକ ଗଣ୍ଡଗୋଳକୁ ନେଇ ସିମୁଳିଆ ପୁଲିସ ଜଣେ ଝାଡ଼ଖଣ୍ଡ ଅଞ୍ଚଳର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ ସୋର ସବ୍ ଜେଲକୁ ଅଣାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ କଏଦୀ ଜଣକ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଛି। ତେଣୁ ଏନେଇ ବାଲେଶ୍ୱର ଏସ୍ପି ଜେଲର ସ୍ଥିତି ପରିଦର୍ଶନ କରିବା ସହିତ ଜେଲରେ ଥିବା ବିଭିନ୍ନ ସମସ୍ୟା ବାବଦରେ ଜେଲରଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଫେରାର କଏଦୀକୁ ଖୋଜିବା ପାଇଁ ଝାଡ଼ଖଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାକୁ ସୂଚନା ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଫେରାର କଏଦୀକୁ ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଏଇଠୁ ଏସ୍କେପ୍ କରି ଯାଇଛି। ଆଉ ମୁଁ ଟିକେ ସୁପରିଟେଣ୍ଡେଣ୍ଟ ଜେଲ୍ ସାହେବ ସାଙ୍ଗରେ ଟିକେ ଡିସ୍କସନ୍ କରିବାକୁ ଆସୁଥିଲି। କ'ଣ ହେଇଛି, କେମିତି ହେଲା। ଆମର ପୁଲିସ ତରଫରୁ ମୁଁ ଏଇଟା କହିପାରିବି, ଆମର ତାଙ୍କର ଫଟୋ ଡିଟେଲ୍ ସବୁ ଜାଗା ସର୍କୁଲେଟ୍ କରାହେଇଛି। ସେ ଝାଡ଼ଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟର ଲୋକ। ବୋକାରୋ ପୁଲିସକୁ ବି ଆମେ କଣ୍ଟାକ୍ଟ କରିକି ପୁରା ଇନଫର୍ମେସନ୍ ଦିଆହେଇଛି। ଆଉ ଆମେ ଆମର ବାଲେଶ୍ୱର ପୁଲିସ ତାଙ୍କର ପୁରା ଜୋରରେ ଖୋଜୁଛି। ଆମର ଚେଷ୍ଟା ଅଛି ଆମେ ଶୀଘ୍ର
କେତେ ଟିମ୍ ସାର୍ ହେଇଛି, କେତେ ଟିମ୍?
ସବୁ ପୁରା ଜିଲ୍ଲାରେ ସବୁ ଥାନା ଆଲର୍ଟ ହେଇଛି और ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଉ ହାଇୱେ ବି ଆମେ ଦେଖୁଛୁ ଯେ ମାନେ ସେ ଟ୍ରକ୍ରୁ ବସିକି ବି ଯାଇପାରେ। ତ ସବୁ ଅଲ୍ ଏସ୍କେପ୍ ରୁଟ୍କୁ ଆମେ କଭର କରିକି ମୋର ଚେଷ୍ଟା ଅଛି କି ତାଙ୍କୁ କେମିତି ଆମେ ଶୀଘ୍ର ଶୀଘ୍ର ଧରିବୁ।
କୋଉ ଭଳି ଉପରେ ସେ କେମିତି ଗଲେ ସାର୍?
କେମିତି ଖସିଲା ସାର୍?
ଏତେ ବଡ଼ ପାଚେରୀ ଅଛି, କୋଉ ଭଳି ଭାବେ ଗଲେ ସାର୍?
ହଁ, ଆମର ଅନୁମାନ ଅଛି କି ସେ ସମହାଉ ଦିୱାର ଡେଙ୍ଗିକି ଯାଇଛି। ସେଇଟା ହିଁ ମୁଁ ଦେଖିବାକୁ ଆସିଥିଲି ଆଉ।
ସାର୍, ଏଇଟା ଦ୍ୱିତୀୟ ଘଟଣା। 23 ମସିହାରେ ବି ସେମ୍ ପରିମାଣରେ ଠିକ ଜାଗାରେ, ସେଇ ଜାଗାର ଖସିଥିଲା ଜଣେ କଏଦୀ।
23 ମାସରେ ଘଟଣା ତ ମୁଁ କହିପାରିବିନି।
ପୁଣି ଏଇଟା ଏଇଟା ଦୁଇ ଦ୍ୱିତୀୟ ଘଟଣା।
ସାର୍, ଏଇଟା ଯୋଉ ଜେଲ ସୁରକ୍ଷା ନେଇ ଯୋଉ କହୁଛନ୍ତି ଷ୍ଟାଫ କମ ଅଛି କିମ୍ବା ପାଚେରୀ ଯୋଉ ଠିକ ଭାବେ ନାହିଁ ବୋଲି ଅଭିଯୋଗ, ସେ ବିଷୟରେ କଣ କହିବେ?
ନାଇଁ, ସେଇ ବିଷୟ ଉପରେ ଆମେ ସୁପରିଟେଣ୍ଡେଣ୍ଟ ସାହେବ ସାଙ୍ଗରେ ଡିସ୍କସନ କରିବାକୁ ଆସିଲୁ। ଆମେ ଦେଖିବୁ, ଯୋଉଟା ଯଦି ସିକ୍ୟୁରିଟିରେ ଯଦି କିଛି କମି ରହିଯାଇଛି, ତ ଆମେ ତାକୁ ପୂରଣ କରିବା ଚେଷ୍ଟା କରିବୁ।
କଣ ସାର୍ ଅନୁଧ୍ୟାନ କଲେ ସାର୍? ଆପଣ ଯାଇଥିଲେ ତ ଭିତରେ, କଣ ସବୁ ଅନୁଧ୍ୟାନ ସାର୍ କଲେ?
ସବୁ ମୁଁ ବୁଲିକି ଦେଖିଲି କ'ଣ ପସିବଲ ତାଙ୍କର ଏସ୍କେପ୍ ରୁଟ୍ ଥିଲା, କେମିତି ତାଙ୍କର we out ଥିଲା, ସେଇଟା ସବୁ ଦେଖିଲି। ଆଉ ସୁପରିଟେଣ୍ଡେଣ୍ଟ ଜେଲ୍ ସାଙ୍ଗରେ ଡିସ୍କସନ ହେଲା। ଆମେ କ'ଣ ରେମିଡିଆଲ ମେଜର ନେଇପାରିବୁ, ସେଇଟା ଆମେ ଦେଖିବୁ।
ଧନ୍ୟବାଦ ସାର୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।